ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଦିନେଶ, କନିଷ୍ଠ ଆଶାୟୀ ଶିକ୍ଷକ ପ୍ରାର୍ଥୀ। ତ ଏକ୍ଜାମ୍ ସରିଛି ଆଉ ସମସ୍ତଙ୍କ ପାଖରେ ନିଜ ନିଜର ସ୍କୋର୍ ଅଛି। ଆଉ ଆମେ ଆଖପାଖରେ ଭାଇ ଭଉଣୀ ଯେଉଁମାନଙ୍କୁ ବି ସାଙ୍ଗସାଥି ଫୋନ୍ କଲେ ଆମେ ଜାଣିଛେ ଯେ ସ୍କୋର୍ ନିହାତି ଭାବରେ ସମସ୍ତଙ୍କର ଭଲ ହେଇଛି। ଆଉ ସେ ସ୍କୋର୍କୁ ଦେଖିକି ଲାଗୁଛି ନିଶ୍ଚିନ୍ତ ଭାବରେ ଯେଉଁ ଏକ୍ସପେକ୍ଟ କରୁଥିଲେ, ଯେଉଁ ହିସାବରେ ଆମର କଟ୍ ଅଫ୍ କଥା ଆମେ ଭାବୁଥିଲେ, ତାଠୁ 10-15 ମାର୍କ ଆମେ ଏବେ ଅଧିକ ଏକ୍ସପେକ୍ଟ କରୁଛେ ଡ୍ୟୁ ଟୁ ରେଜଲ୍ଟ। ଅର୍ ଏଇ ଯେଉଁ ରେଜଲ୍ଟ ହାଇକ୍ ହେବାର କାରଣ ହେଉଛି ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଅଲରେଡ଼ି ଏଇ ଫର୍ମ ଆପ୍ଲାଏ କରିଛନ୍ତି। ତ ତାକୁ ନେଇକି କିଛି ବାର୍ତ୍ତା ଅଛି ଯେଉଁଟାକୁ ବହୁ ମାନେ ମୁଁ କହିବାକୁ ଚାହୁଁଛି। ଆଉ ଏଇ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏ ଭିଡ଼ିଓ ଯେପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ପହଞ୍ଚିବ, ସମସ୍ତେ ଜାଗ୍ରତ ହେଇକି ସମସ୍ତେ ଆସିକି ପହଞ୍ଚିବା, ଏ ଜିନିଷ ହକ୍ ଆମକୁ ନିଶ୍ଚିନ୍ତ ମିଳିବ। ତ ଜିନିଷ ହେଉଛି ତ 7 ବର୍ଷର ଗ୍ୟାପ୍, ନିଯୁକ୍ତି ଆସିଲାନି। ସମସ୍ତେ ବିଭିନ୍ନ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଅଲରେଡ଼ି କିଛି କିଛି ମେହନତ କରିକି ସେ ଜବ୍ ନେଇସାରିଛନ୍ତି। ଯେଉଁ ମାନେ 6-7 ବର୍ଷର ରେକର୍ଡ଼ କହୁଛି, ଆର୍ଆଇ ଅମିନଠୁ ଆରମ୍ଭ କରି ଜେଲ୍ ୱାର୍ଡ଼ର କନେଷ୍ଟବଳ ଠୁ ଆରମ୍ଭ କରି ଗ୍ରୁପ୍ ଡି, ଆହୁରି ବିଭିନ୍ନ କ୍ଷେତ୍ରରେ ଜୁନିୟର ଆସିଷ୍ଟାଣ୍ଟ, ପିଓ ଭଳିଆ ଏକ୍ଜାମ୍ କଥା କୁହନ୍ତୁ ବା RST, recently RST କଥା କୁହନ୍ତୁ। ତ ଏଇ ଯେଉଁ ଏକ୍ଜାମ୍ରେ ଅଲରେଡ଼ି ଯେଉଁମାନେ ଚାକିରିରେ ଅଛନ୍ତି ବା ଅଲରେଡ଼ି ତାଙ୍କର ସିଲେକ୍ଟେଡ଼ ହେଇଛି, ୱେଟିଂରେ ଅଛନ୍ତି, ହେଇସାରିଛି, ଖାଲି ଜଏନିଂ କରିବା ବାକି ଅଛି। ତ ସେମାନେ କିଛି କିଛି କ'ଣ ଅଛନ୍ତି, ସେମାନଙ୍କ ଭିତରୁ ବହୁତ ଆସ୍ପିରାଣ୍ଟ ଆମର ଯେଉଁମାନେ ପ୍ରାର୍ଥୀ ଥିଲେ, ଶିକ୍ଷକ ପ୍ରାର୍ଥୀ ଥିଲେ, ବିଏଡ଼୍ ଆଶାୟୀ ବା ସିଟି ଆଶାୟୀ ହେଇକି ଥିଲେ, ତ ସେମାନେ ଅଲରେଡ଼ି କ'ଣ ହେଇଛନ୍ତି ନା ସେଠି ସିଲେକ୍ଟେଡ଼ ଅଛନ୍ତି ବା ସିଲେକ୍ଟେଡ଼ ଫାଇନାଲ୍ ହେଇସାରିଛି, ସେମାନେ ଖାଲି ଜଏନ୍ କରିବେ। ତ ସେଇମାନେ କ'ଣ କରିଛନ୍ତି, ଯେତେବେଳେ ଜୁନିୟର ଟିଚର ଆପ୍ଲାଏ କରିଛନ୍ତି ଆଉ ଜୁନିୟର ଟିଚରରେ ସେମାନଙ୍କର ରେଜଲ୍ଟ ବହୁତ ଭଲ ଅଛି, ମାନେ ର୍ୟାଙ୍କ କହିପାରିବା ଯେ ବହୁତ ଭଲ ନମ୍ବରରେ ସେମାନେ 170 80 ଏମିତି ରଖିକି ସେମାନେ ଭଲ ସ୍କୋର କରିକି ଅଛନ୍ତି। ତ କ'ଣ ହେବ ନା ତାଙ୍କ ସହିତ ଆମେ ଯେତେବେଳେ ପର୍ସନାଲି କନେକ୍ଟ କଲୁ, କଥା ହେଲୁ ତାଙ୍କ ସହିତ, ସେମାନଙ୍କର କହିବା କଥା ହେଉଛି ଯଦି ଆମେ ଆମ ଘର ପାଖରେ ଚାକିରି କରୁଛୁ ବା ଆମର ନିଜ ବ୍ଲକରେ ଆମର ଚାକିରି ହେଉଛି, ତାହେଲେ ଆମେ ଜଏନ୍ କରିବୁ, ନହେଲେ କରିବୁନି। ତ ସିମ୍ପଲ୍ କଥା ଏଠି ଗୋଟେ ବୁଝିବାକୁ ପଡ଼ିବ। ତ ନିଜ ଘର ପାଖରେ ୟା ବ୍ଲକରେ ହେବାର ପସିବିଲିଟିଜ୍ ଆମେ ଏବେଠୁ ଲଗେଇ ପାରିବାନି। ତାହେଲେ କମ୍ ସେ କମ୍ ଆମେ ଏଇଆ ଭାବିବା, ଯେଉଁମାନେ ଆର୍ଏସ୍ଟିରେ ଅଲରେଡ଼ି ଫାଇନାଲ୍ ମେରିଟ୍ରେ ଆସିନଥିଲା ତାଙ୍କର ଆଉ ସେମାନେ ଜେଟି ପକେଇଥିଲେ, ତ କମନଲି ଜିନିଷ କି ସେମାନେ ଆର୍ଏସ୍ଟି ଜଏନ୍ କରିବେ। କାଲି ସକାଳେ ପିଓ ଯେଉଁମାନଙ୍କର ଅଲରେଡ଼ି ମେରିଟ୍ ଭଲ ର୍ୟାଙ୍କରେ ଅଛି, ସେମାନେ ହେଉଛନ୍ତି ପକେଇଥିଲେ ଜୁନିୟର ଟିଚର, ତ ଯଦି ସେମାନଙ୍କର ସେଠି ହେଉଛି, ସେମାନେ ବି ଜଏନ୍ କରିବେନି। କିନ୍ତୁ ଯେଉଁମାନେ ସେଇ ଯେଉଁ ଭାଇ ଭଉଣୀମାନେ ଯେଉଁମାନଙ୍କର ଭଲ ର୍ୟାଙ୍କ 170 180 ନମ୍ବର ଅଛି, ସେଇମାନେ କ'ଣ କରିବେ ନା ଏକ ତ ପ୍ରଥମ କଥା ହେଉଛି ଜୁନିୟର ଟିଚର ଜଏନ୍ କରିବେନି। ସେକେଣ୍ଡ କଥା ହେଉଛି ସେମାନେ ହେଉଛି ସେଟା ଜଏନ୍ କରିବେ। ଆଉ ୟାର କ'ଣ ହେବ, ଏଠି ଯେଉଁ ତାଙ୍କର ନମ୍ବର ଅଛି, ଏଇ ନମ୍ବରକୁ ନେଇକି ଯେତେବେଳେ ତାଙ୍କ ମେରିଟ୍ କାଉଣ୍ଟ ହେବ, ତ ସେତେବେଳେ କ'ଣ ହେବ, ଆମର ଯେଉଁ ସାଙ୍ଗରେ ପଢ଼ୁଥିଲେ ଯେଉଁମାନେ ଆଭରେଜ ଏବଭ ଆଭରେଜ ଥିଲେ ପିଲାମାନେ କି 130 135 ରଖିକି, ସେମାନେ କାଲି ସକାଳେ ପାଇବେନି। ତ ଆମକୁ ଏଇଠି କ'ଣ ହେବାର ଅଛି ଯେ ସେମାନେ ଯେତେବେଳେ କାଲି ସକାଳେ ଆସିକି ଭେରିଫିକେସନ୍ କରିବେ ଆଉ ଜଏନ୍ କରିବେନି, ସେଇ ପୋଷ୍ଟ ଗୁଡ଼ା ବ୍ୟାକଲଗ୍ ହେଇଯିବ। ଆଉ ସେଇ ବ୍ୟାକଲଗ୍ ପୋଷ୍ଟ ଗୁଡ଼ାକୁ ଆମକୁ ସୁବିଧା ନେବାର ଅଛି। କେମିତି? ଆମକୁ ସରକାରଙ୍କ ପାଖରେ କହିବାର ଅଛି ବା ମାସ୍ ଏଜୁକେସନ୍ ପାଖରେ କହିବାର ଅଛି ଯେ ଆମକୁ 1.5ରୁ 2 ଗୁଣା ପିଲାଙ୍କୁ ଭେରିଫିକେସନ୍କୁ ଡାକନ୍ତୁ। ଯେତେବେଳେ ଭେରିଫିକେସନ୍କୁ ଡାକିବେ, ଡାକି ଯଦି ସେଇ ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ଜଏନ୍ ନ କରୁଛନ୍ତି, ତାହେଲେ ସେଇ ଯେଉଁ ପୋଷ୍ଟ ଗୁଡ଼ାରେ ଆମକୁ ହକ୍ ଦିଅନ୍ତୁ ବା ଆମକୁ ସେଇଥିରେ ନିଯୁକ୍ତି ଦିଅନ୍ତୁ। ତ ଏଇ କଥା ଉପସ୍ଥାପନା କରିବା ପାଇଁ ଆମେ ସମସ୍ତଙ୍କୁ ସୋମବାର 27 ତାରିଖ ଓସେପା ଅଫିସ୍ ଆସିବାକୁ ପଡ଼ିବ, ମାସ୍ ଏଜୁକେସନ୍ ଯିବାକୁ ପଡ଼ିବ, ଆମର ଗ୍ରିଭାନ୍ସ ରଖିବାକୁ ପଡ଼ିବ, ଆମ ଦାବି ଉପସ୍ଥାପନା କରିବାକୁ ପଡ଼ିବ। ଆଉ ଆମେ ଯେଉଁମାନେ ଅଛି ବୟସର ଶେଷ ପାହାଚରେ ଅଛେ ବା ଏମିତି ମାର୍କ ରଖିଛେ ହବା ନହବା ଦ୍ୱନ୍ଦ୍ୱରେ ଅଛେ, ତ ଆମେ ସମସ୍ତେ ଏକାଠି ହେବା। ଆମେ ସମସ୍ତେ ମାସ୍ ଏଜୁକେସନ୍ ଆଉ ଓସେପା ଅଫିସ୍ ସୋମବାର 27 ତାରିଖ ଆସିବା, ଆମ ଉପସ୍ଥାପନା ରଖିବା, ଦୃଢ଼ ଶକ୍ତି ଦୃଢ଼ ଯୁକ୍ତି ଧରିକି ଆସିବା କି ଏମିତି ଏମିତି ଜିନିଷ ଅଛି ଆଉ ଆମକୁ ସେଇ ପ୍ରୋସେସରେ ସାମିଲ କରାଯାଉ ଆଉ ଆମକୁ ସେ ନିଯୁକ୍ତିର ସୁଯୋଗ ନେବା ପାଇଁ ନିଯୁକ୍ତି ନେବାରେ ସୁଯୋଗ ଦିଆଯାଉ। ଏତିକି କହୁଛି। ଧନ୍ୟବାଦ। ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜାଗ୍ରତ କରନ୍ତୁ। ସମସ୍ତେ ବହୁତ ମାତ୍ରାରେ ସୋମବାର 27 ତାରିଖ ଓସେପା ଅଫିସ୍ ଆସନ୍ତୁ ଆଉ ନିଜର ଅଭିଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।